ବାଲାଟା ନାଇଁ ଯେ କୋଚିଂ ଦେଇଛି ନା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ଜାଣିଥିବେ, ଏବେ ଗଞ୍ଜାମର ବ୍ରହ୍ମପୁରର ପ୍ରସିଦ୍ଧ ଯାତ୍ରା, ଯେଉଁଟାକି ଆମ ବ୍ରହ୍ମପୁର ରାଣୀ ବୁଢ଼ୀ ଠାକୁରାଣୀ ମାଆଙ୍କର ଯାତ୍ରା ଚାଲିଛି। ଆଉ ସେଥିପାଇଁ ଆଜି ଆମେ ସନ୍ଧ୍ୟାରେ ସବୁ ମିଶିକି ବାହାରିବୁ, ତାଙ୍କର ଯାତ୍ରା ଦେଖିବାକୁ ବାହାରିବୁ। ତ ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ସହିତ। ଆଉ ଆଜି କ'ଣ ହେଇଛି ନା, ଚନ୍ଦନ ନାହାକ ମୋର ଆଉ ଜଣେ ସାଙ୍ଗ, ମାନେ ଆମ ରୁମ୍ରେ ତ ଜଣେ ଚନ୍ଦନ ଅଛି, ମୋର ଆଉ ଗୋଟେ ସାଙ୍ଗ ଚନ୍ଦନ ବୋଲି ସେ ଆସିଛି। ଆମେ ତିନି ଜଣ ଆଜି ବୁଲିବାକୁ ଯିବୁ, କାରଣ ରାଜାର ଆଉ କାଳିଆର ତାଙ୍କ ଗାଁ ଯାତ୍ରା ଆରମ୍ଭ ହେଇଗଲାଣି, ଖଲିଙ୍ଗ ଯାତ୍ରା। ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଦେଖିଥିବ କି କ'ଣ ମୁଁ ଜାଣିନି, ସର୍ଟରେ ପକେଇଥିଲି। ଆଉ ସେମାନେ ପଳେଇଛନ୍ତି ତାଙ୍କ ଗାଁକୁ, ଆଉ ତେଣୁକରି ଆମେ ତିନି ଜଣ ଏକା ଆଜି ଯିବୁ ଇଭିନିଂରେ। ଏବେ ତ ସମୟ ଆସିକି ବାଜିଛି 2ଟା 3ଟା ସମଥିଙ୍ଗ ହେଇଛି, ଆଉ 2-3 ଘଣ୍ଟା ପରେ ବାହାରିବା। ଏବେ ତ ପ୍ରବଳ ଖରା ହେଉଛି, କହିବାକୁ ନାହିଁ, ଭିଡ଼ ତ ପ୍ରବଳ ରହୁଛି। କ'ଣ କରିବା, ଯିବା, ଗଲାବେଳେ ଦେଖିବା ବାଟରେ। ଆଉ ଗୋଟେ କଥା ଭାଇ, ଆପଣମାନେ ଆମମାନଙ୍କର ଭିଡ଼ିଓ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ ଟିକେ। ଆଉ ମୁଁ ସ୍କ୍ରିନ୍ରେ ଲଗାଉଛି, ଦେଖନ୍ତୁ କେତେ ଜଣ ଦେଖୁଛନ୍ତି, କେତିକି ଜଣ ମାନେ ସବସ୍କ୍ରାଇବ୍ କରୁଛନ୍ତି, କେତିକି ଜଣ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ଟିକେ କର, ଟିକେ ସବସ୍କ୍ରାଇବର ଟିକେ ବଢ଼େଇଅ, ଟିକେ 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 ବେଶୀ ସପୋର୍ଟ କର, ଟିକେ ସପୋର୍ଟ କରିଦିଅ ଖାଲି। ଓକେ, ହଉ ତ ଚାଲ ଇଭିନିଂରେ କ'ଣ ହେଉଛି ଦେଖିବା। ତ ବର୍ତ୍ତମାନ ସମୟ ଆସିକି ବାଜିଗଲା 5ଟା ଅଧେ, 6ଟା ଇଭିନିଂ ହେଇଗଲା। ତେଣୁକରି ଆଜି ଆମେ ତିନି ଜଣ ଯାକ ମିଶିକିରି ବାହାରି ପଡ଼ିଲୁ ମାଆଙ୍କର ଦର୍ଶନ କରିବା ପାଇଁ। ଆଉ ଆଜି ମୋର କ୍ୟାମେରାଟା ଟିକେ ଧରିଛନ୍ତି ଆମର ଚନ୍ଦନ ବାବୁ, ଯିଏକି ଆମ ଫ୍ରେଣ୍ଡଟା ଆସିଛି ବୋଲି କହୁଥିଲି। ଆଉ ମୁଁ ଚାଲିଛି ଆଗରେ ଆଗରେ।
ହାଇ କରିଦିଅ ଟିକେ।
ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି, ଆଉ ଲୋକ ମଧ୍ୟ ପ୍ରବଳ ଭିଡ଼ ଅଛନ୍ତି। ଚାଲ ସେ ଭିତରକୁ ଗଲେ ତ ଧରା ପଡ଼ିବ କେତେ ପୁରା ମାନେ ଗହଳି ଅଛନ୍ତି। ଆଉ ଆପଣମାନେ ଦେଖୁଥିବେ ଯେଉଁ ସାହିଟା ହେଉଛି ଦେଶୀ ବେହେରା ସାହି, ଯେଉଁଠିକି ମା ଅସ୍ଥାୟୀ ଅବସ୍ଥାରେ ଆସିକି ଅବସ୍ଥାନ କରନ୍ତି, ପୁଣି କିଛି ଦିନ ପରେ ତାଙ୍କ ମନ୍ଦିରକୁ ଫେରିଯାଆନ୍ତି। ଆଉ ଏଇ ଯେଉଁ ଦେଶୀ ବେହେରା ସାହିକି କ'ଣ ପାଇଁ ଆସନ୍ତି, ୟା ପଛରେ ଗୋଟେ ପୌରାଣିକ କାହାଣୀ ଅଛି। ଯଦି ପାରୁଛି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି, ବୁଝେଇଦେବି।
ବ୍ଲଗର ଆମର ନୂଆ ବ୍ଲଗର ଲୋକ ଦେଖୁଛନ୍ତି କିଛି। ହଉ।
ତ ଦେଖିପାରୁଥିବେ ଏ ଯେଉଁ ଲୋକ ଠିଆ ହେଇଛନ୍ତି, ଏଇଠୁ ପୁରା ଲାଇନ୍ ଲାଗିଛି ଯେ ମା ପର୍ଯ୍ୟନ୍ତ। କେତେ ଦୂରରେ ପୁରା ମା ଅଛନ୍ତି, କିନ୍ତୁ ପ୍ରବଳ ଭିଡ଼ ଯୋଗୁରୁ ଲାଇନ୍ଟା ଏତେ ବଡ଼ ହେଇଯାଇଛି। ଆଉ ଆମକୁ ତ ଜଗିବାକୁ ପଡ଼ିବ ନା, ମାଆକୁ ଦର୍ଶନ କରିବା, ତେଣୁକରି ଲାଇନ୍ରେ ଠିଆ ହେବା। ଆଉ ଚାଲ ଏନ୍ଜୟ କର। ଆପଣମାନେ ଦେଖନ୍ତୁ ଭିଡ଼ିଓ କେମିତି କ'ଣ ହେଉଛି। ମୁଁ ବେଶୀ ବାଲୁ ବାଲୁ ଟିକେ ହେଇଯାଉନି?
ସେଇଟା ଲାଇନ୍ ପାଖ ନା।
वाह वाह वाह।
ଏ ଯେଉଁ ଆପଣମାନେ ଦେଖିଲେ, ଇଏ ହେଉଛି ପ୍ରସିଦ୍ଧ ବାଘ ନାଚ। ୟାକୁ ଗୋଟେ ଯେଉଁ ବାଘ ବେଶ ପଡ଼ିକି ବାଇଦ ବଜେଇକି ପୁରା ନାଚ କରି କରି ଯାଉଛନ୍ତି। ଆଉ ସେପଟେ ଗୋଟେ ଗଲା, ଆଉ ଏପଟେ ଗୋଟେ ଆଉ ଥରେ ପୁଣି ଆସିଲେଣି। କିନ୍ତୁ ଏ ଯେଉଁ ବାଘ ବେଶର ସବୁ ଯେଉଁ ପୋଷାକ ପତ୍ର ଯାହା କିଛି, ସେଗୁଡ଼ିକ ପୂଜା କରିବା ପାଇଁ ସବୁ ଆଣୁଛନ୍ତି। ପୂଜା କରିବେ, ତାପରେ ଯାଇକି ପିନ୍ଧିବେ। ଆଉ ଏତିକି ବେଳେ ଦେଖା ହେଇଗଲେ ମୋର ପିଲାଦିନର ସାଙ୍ଗ ମିଷ୍ଟର ଅଂଶୁ। ସେ ବି ଯାତ୍ରା ବୁଲିବାକୁ ଆସିଲା, ଆମକୁ ଦେଖିଲେ ତ କଥାବାର୍ତ୍ତା ଟିକେ ହେଇଗଲୁ। ଆଉ
ଆରେ ହଁ, କେତେ ସମୟ ପରେ ଯାଇ ଆରେ ବାହାରୁଛି ବାଟରୁ ମୁଁ ସେଇଠୁ ଦେଖି।
ଏବେ ଯେଉଁ ଟିକିଏ ତଳେ ଆପଣମାନଙ୍କୁ ଦେଖାଉଥିଲି, ଯେଉଁ ବାଘ ବେଶ ପଡ଼ିକି ନାଚ କରି କରି ଲୋକଟି ଗୋଟେ ଯାଉଥିଲା, ସେ ଏବେ ଯାଇକି ମାଆଙ୍କୁ ଦର୍ଶନ କରିକି ପୁଣି ରିଟର୍ଣ୍ଣ ହେଉଛି। ଆଉ ସେ ବର୍ତ୍ତମାନ ଏବେ ଯିବ ସବୁ ସାହି ସାହି ବଜାର ବୁଲିବ, ଆଉ ସବୁ ଦୋକାନ ଗୁଡ଼ିକରୁ ସବୁ ପଇସା କଲେକ୍ସନ୍ କରିବ, ଯାହା ଯେତିକି ମିଳିଲା ଆଣିକି ଆଉ ଥରେ ମାଆଙ୍କ ପାଖରେ ସମର୍ପଣ କରିବ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଭାଇ, ଦେଖନ୍ତୁ ପୁରା କେଉଁ ରେଟ୍ରେ ଭିଡ଼ ଲାଗିଛି। ଦେଖନ୍ତୁ, ମାଆଙ୍କର ଦର୍ଶନ ପାଇଁ ପୁରା ଠେଲା ପେଲା ହେଇକିରି ଏକାରେ ଗରମରେ ଝାଳ ଫାଳ ବାହାରିକିରି ଏକା। ଆଉ ଗୋଟେ କଥା ଦେଖନ୍ତୁ, କେତେଜଣ ଲୋକ ସବୁ ବେଶ ପଡ଼ିକିରି ଅଛନ୍ତି, ମାନେ କିଏ ରାମ ବେଶ, କିଏ କୃଷ୍ଣ ବେଶ, ଏମିତି ସବୁ ବଗେରା ବଗେରା ଭଗବାନଙ୍କର ସବୁ ବେଶ ପଡ଼ିକି ଅଛନ୍ତି। ଆଉ ଏଇଟା ଗୋଟେ ମାନସିକ ରହୁଛି, ମାନେ ମାଆଙ୍କ ପାଖରେ ଲୋକମାନେ ମାନସିକ କରିଥାନ୍ତି କି ତାଙ୍କର ମନସ୍କାମନା ପୂରଣ ହେଲେ ଯାହା ସେମାନେ ସବୁ ମାନସିକ କରିଥିବେ, ସେ ବେଶ ପଡ଼ିକି ଆସିକି ମାଆଙ୍କ ଭିତରେ ଦର୍ଶନ କରିବେ। ଆଉ ଆମେ ଲାଇନ୍ରେ ଠିଆ ହଉ ଆସିକି ପହଞ୍ଚିଗଲୁ ଦୀପ ଷ୍ଟାଣ୍ଡ ଲାଇନ୍ରେ, ମାନେ ଯେଉଁଠି ଦୀପ ଲଗା ହେଉଛି, କାରଣ ସେ ଭିତରେ ତ ଲଗା ହେଉନି। ଆଉ ଆମେ ହାତରେ ଗୋଟେ ଗୋଟେ ଧରିଛୁ ଦୀପ, ଦି ଚନ୍ଦନ, ମାନେ ଚନ୍ଦନ ସାହୁ, ଚନ୍ଦନ ନାହାକ ଆଉ ମୁଁ। ଚାଲ ଦୀପ ପ୍ରଜ୍ୱଳନ କରିବା ମାଆଙ୍କୁ। ରୁହନ୍ତୁ, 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 ପଛରେ ପଛରେ ଆସନ୍ତୁ। ହଁ, ଆମେ ଦର୍ଶନ କରିବା 2 ଘଣ୍ଟା ଲାଗୁଛି ବାବା, ବୁଝିବାକୁ ପଡ଼ିବ ନା ଆଉ। ଭାଇ, ପୁରା ଯେଉଁ ରେଟ୍ରେ ଭିଡ଼ ଲାଗିଛି ଆଉ କୁହନି। ଆମେ 2 ଘଣ୍ଟା ହେଲା ଅପେକ୍ଷା କଲୁଣୁ, ବଟ୍ ମାଆଙ୍କ ପାଖକୁ ଆହୁରି ପହଞ୍ଚି ପାରିନୁ। ହଁ, ପାଖାପାଖି ଆସିକି ପହଞ୍ଚିଲୁଣି। ଆଉ ଦେଖାଯାଉ ଆହୁରି କେତେ ସମୟ ପରେ ଆମର ଦର୍ଶନ ହେଉଛି। ଆଉ କିନ୍ତୁ ଗୋଟେ ନୋଟିସ୍ କର, ଦେଖ, ସେ ପଛପଟେ ଗୋଟେ ଲାଇନ୍ ଦେଖାଯାଉଥିଲା, କିନ୍ତୁ ଏ ଆଗକୁ ଆସିଲା ବେଳେ ଆଉ ଟୋଟାଲ୍ ଲାଇନ୍ ହିଁ ଦେଖାଯାଉନି। ପୁରା ପାଖରେ ଗହଳିରେ ମିଶି ଯାଇଛନ୍ତି। କେମିତି ନା ଦର୍ଶନ ମିଳିବ ହେ ମା।
ରାସ୍ତା ମଝିରେ ଭିଡ଼ କରନ୍ତୁ ନାହିଁ। ରାସ୍ତା ମଝିରେ ଭିଡ଼ କରନ୍ତୁ ନାହିଁ।
ଓ ଭାଇ ସାହାବ, ମାନେ ପୁରା 2 ଘଣ୍ଟାର ଅପେକ୍ଷା ପରେ ଆସିକି ମାଆଙ୍କ ଗେଟ୍ ପାଖରେ ଯାଇକି ପହଞ୍ଚିଲୁ। ଆହୁରି ଭିତରକୁ ଯାଇନୁ। ଦେଖନ୍ତୁ କେମିତି ଭିଡ଼ ପୁରା ସେ ଭିତରକୁ ବୋଲି ଏକାଥରେ ଅଛି। ଆଉ ଦେଖାଯାଉ ଆଉ।
କ୍ୟାଲେଣ୍ଡର ଭାଇଙ୍କ କଥା ମାନି ଚାଲନ୍ତୁ।
ଆମେ ଏବେ ଆସିକି ପହଞ୍ଚିଗଲୁ ମାଆଙ୍କର ସେ ଯେଉଁ ଅସ୍ଥାୟୀ ଘର, ମାନେ ମନ୍ଦିର ଯେଉଁଟାକୁ କୁହାହେଉଛି, ତିଆରି କରାହେଇଛି ଏବେ, ସେ ଭିତରେ ଆସିକି ପହଞ୍ଚିଗଲୁ। ଦେଖିବାକୁ କିଛି ଏଭଳିଆ ଦେଖାଯାଉଛି। ଆଉ ଲୋକ ତ ପ୍ରବଳ ଭିଡ଼ ଅଛନ୍ତି ରେ ଭାଇ। ଆଉ ଚାଲ ମାଆଙ୍କ ଦର୍ଶନ କରିବା ମିଶିକି। ଏତିକି ବେଳେ ଦେଖନ୍ତୁ, ଗୋଟେ ଛୋଟ ଛୁଆ ଗୋଟେ ଅଲଗା ପ୍ରକାର ଗୋଟେ ବେଶ ପଡ଼ିକି ଆସିଛି। ଆଉ ଆମର ଚନ୍ଦନ ମହାଶୟ ଲାଗିଛନ୍ତି ସେ ପିଲା ସହିତ ଟିକେ। ସେ କେତେ ମାସୁମ ଚେହେରାରେ ଗୋଟେ ଅନଉଛି ଦେଖନ୍ତୁ। ତ ଫାଇନାଲି ଆମେ ମାଆଙ୍କର ଦର୍ଶନ ସରେଇକି ଦୁଇ ଜଣ ବାହାରି ପଡ଼ିଲୁ ବାହାରକୁ। କିନ୍ତୁ ଚନ୍ଦନ ଆହୁରି ଏଯାଏଁ ଆସିନି, ତା ପାଇଁ ୱେଟ୍ କରିବାକୁ ପଡ଼ିବ। ତାକୁ ଟିକେ ଜଗିବା, ତାପରେ ଯିବା। ଆଉ ଆମେ ଏବେ ବାଟରେ ଗଲାବେଳେ ଆମକୁ ଦେଖାଗଲେ କିଛି ମାନେ ଆଦିମାନବ ଟାଇପ୍ର। ଦେଖନ୍ତୁ ଗୋଟେ ମାନେ କ'ଣ ଯେ କହୁଛନ୍ତି, ଅଷ୍ଟବେତାଳ ଦେଖିଥିବେ, ପିଲା ଖାଇ ଡାହାଣିଆ କି।
ଚନ୍ଦନ ପାଇଁ କିଛି ସମୟ ଅପେକ୍ଷା ପରେ ସେ ଆସିଲା। ଆଉ ବର୍ତ୍ତମାନ ଆମେ ତିନି ଜଣ ମିଶିକି ଆସିଲୁ ହାରି ବ୍ରହ୍ମପୁରର ରାମଲିଙ୍ଗେଶ୍ୱର ପାର୍କ ପାଖରେ ଥିବା ମିନି ବଜାର ବା ଯେଉଁଠି ଦୋଳି ସବୁ ରହିଛି ଯାତ୍ରା ପାଇଁ। ଆଉ ଲୋକ ତ ପ୍ରବଳ ଭିଡ଼ ଅଛନ୍ତି। ଚାଲ, ଆମେ ଟ୍ରାଏ କରୁଛୁ ଆଜି ରାମଦୋଳିରେ ବସିବା ପାଇଁ। ଭିଡ଼ିଓରେ ବନେଇ ରହନ୍ତୁ, ଆମେ ବସି ପାରୁଛୁ ନା ବସି ପାରୁନୁ।
ଓ ମାଇ ଗଡ୍, କି ଭିଡ଼ରେ ଭାଇ!
ଭାଇ, ପୁରା ଏଠାକାର କ୍ରାଉଡ଼ ଦେଖନ୍ତୁ, ଯେଉଁ ରେଟ୍ରେ ଗହଳି ହେଇଛନ୍ତି ଲୋକ ଏ ଭାଇ, ମାନେ ଜାଗା ପୁରା ସର୍ଟେଜ୍ ହେଇଯାଉଛି, ତେଣୁକରି ଲୋକ ଅଧିକ ଭିଡ଼ ହେଇଯାଉଛନ୍ତି। ଆଉ ବିଭିନ୍ନ ପ୍ରକାର ଦୋଳି ଆସିଛି, ଆମେ ତ ଟ୍ରାଏ କରୁଛୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖାଯାଉଥିବା ରାମଦୋଳିରେ ବସିବୁ ଆଜି। ବହୁତ ବଡ଼ଟେ ଆସିଛି, ମାନେ ଚନ୍ଦନର ଡିମାଣ୍ଡ ଯେ ରାମଦୋଳିରେ ବସିବା। ଚାଲ, ଟିକେଟ୍ କାଟିବା।
ମୋବାଇଲ ଦୋକାନ ବାଲାଟା ନାଇଁ ଯେ କୋଚିଂ ଦେଇଛି ନା ୟୁଟ୍ୟୁବ କରୁଛି ବୋଲି ସେତେ କହୁଛି। ଆରେ ଆରେ।
ଆମେ ଯାଉ ଯାଉ ଦେଖା ହେଇଗଲା ଏଇ ଡଲ୍ମାନଙ୍କ ସହିତ, ତ ଏମାନଙ୍କ ସହିତ ଟିକେ ଫଟୋ ଆମେ ଉଠେଇଦେଲୁ। ଆଉ ତାପରେ ସେମାନେ ତ ଚାଲିଲେ, ଆମେ ବି ଚାଲିଲୁ ଆମର ଦୋଳିରେ ବସିବା ପାଇଁ। ଆଉ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଦୋଳିର ଉପରେ, ମାନେ ଟିକେଟ୍ କାଟିକି ଅଲରେଡ଼ି ଭିତରେ ଏଣ୍ଟ୍ରି ମାରି ସାରିଲୁଣୁ। ଦେଖନ୍ତୁ, ପାଖରୁ ଦେଖାଉଛି କେଉଁ ଭଳିଆ ଦେଖାଯାଉଛି। ଲୋକମାନେ ସବୁ ବସିଛନ୍ତି ଆଉ ଏ ଦୁଇ ଜଣ ପୁରା ଅନେଇକିରି ଅଛନ୍ତି କେତେବେଳେ ଷ୍ଟାର୍ଟ ହେବ ଦୋଳି।
ହଁ।
ମାନେ ଏବେ ଦୋଳିର ରାଉଣ୍ଡ ଚାଲିଥିଲା, ଏବେ ସରିଲା। ତ ଏବେ ଲୋକମାନେ ଓହ୍ଲେଇ ସାରିଲା ପରେ ଆମେ ଏବେ ବସିବୁ, ତାପରେ ଗିରି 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 ହେବା। ଆଉ ଏପଟେ ଅଛି ପୁରା ଆମର ବ୍ରେକ୍ ଡ୍ୟାନ୍ସ, ଆଉ ସେପଟେ ଅଛି ତୋରା ତୋରା ଦୋଳି, ତାପରେ ବିଭିନ୍ନ ପ୍ରକାର ଗୁଡ଼ିଏ ଦୋଳି ସବୁ ଆସିଛି। କିନ୍ତୁ ଆମେ ତ ରାମଦୋଳିରେ ଆଜି ବସିବୁ। ଏ ଦୁଇ ଜଣ ପୁରା ନର୍ଭସ୍ ହେଇଗଲେଣି, ଡର ଲାଗିବ। ଓ, ଚାଲିଲା ଚାଲିଲା, ଆମକୁ ସିଟ୍ ମିଳିଲାନି।
ମତେ ବୁଝିଲା ରେ, ମତେ ବୁଝିଲା ମତେ।
ଆମେ ଏବେ ଆସିକି ପୁରା ଟପ୍ରେ ପହଞ୍ଚି ସାରିଛୁ, ବସି ସାରିଛୁ ଆମେ ତିନି ଜଣ ଯାକ। ଆଉ ଦେଖନ୍ତୁ ଟପ୍ ଭ୍ୟୁ କେଉଁ ଭଳିଆ ଦେଖାଯାଉଛି। ସେପଟ ସାଇଡ଼୍ରେ ଆମର ସବୁ ତୋରା ତୋରା ଅଛି, ଆଉ ଯେଉଁ ପିଲାମାନେ ଡେଉଁଛନ୍ତି ସେପଟେ ସବୁ ଅଛି। ଆଉ ଏମିତି କିଛି ଦେଖାଯାଉଛି। ଦେଖ, ପୁରା ଫୁଲ୍ କ୍ରାଉଡ଼୍ ଅଛନ୍ତି। ଏପଟେ ତ ପୁରା ବ୍ୟୁଟିଫୁଲ୍, ପୁରା ରାମଦୋଳିଟା କେରକେରା ହେଇଛି। ଆମର ଏବେ ଦୋଳି ବୁଲା ପୁରା ସରିଲା, ତେଣୁକରି ଆମେ ଦୁଇ ଜଣ ତ ଅଛୁ, ଆଉ ପଛରେ ଆସୁଛି ଚନ୍ଦନ। ତିନି ଜଣ ଯାକ ମିଶିକି ଓହ୍ଲେଇ ପଡ଼ିଲୁ ଦୋଳିରୁ। ଆଉ ବର୍ତ୍ତମାନ ଆମେ ଆସିକି ଏବେ ପହଞ୍ଚିଗଲୁ ଗୋଟେ ଚାଟ୍ ସେଣ୍ଟର ପାଖରେ, କାରଣ ପ୍ରବଳ ଭୋକ ହେଉଥିଲା। ତେଣୁକରି ଚନ୍ଦନ କହିଲା ଯେ ଚାଲ ଚାଲ ଚାଟ୍ ଖାଇବା ଟିକେ। ତ ଆମେ କହିଲୁ ଚାଲ, ଆଉ ଯଦି କା ତରଫରୁ ଟିକେ ହେବ ଭଲ ହେଇଥାନ୍ତା। ନାଇଁ, ସେମିତି କିଛି ନାହିଁ। ଚାଲ, ଟିକେ ଭୋକ କଲାଣି ତ ଟିକେ ଖାଇଦେବା, ତାପରେ ଯିବା ଆଉ ପଳେଇବା, ବେଶୀ ବିଜାର ଲାଗିଲାଣି। ଏଇଠୁ ଖାଇସାରିଲା ପରେ ଆମେ ତିନି ଜଣ ପୁରା ବାହାରି ପଡ଼ିବୁ ଆମ ରୁମ୍ ପାଖକୁ, କାରଣ ବୁଲି ବୁଲି ପୁରା ହାଲିଆ ହେଇଗଲୁଣୁ। ଆଉ ଗାଡ଼ି ସେପଟ ପାର୍କ ପାଖରେ, ମାନେ ରାମଲିଙ୍ଗେଶ୍ୱର ପାର୍କ ପାଖରେ ଅଛି। ଖାଇଲା ପରେ ସେଠିକି ଯିବୁ, ଗାଡ଼ି ଧରିକି ଚାଲିବୁ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ।